ମା କାକୁଡ଼ି ଖାଇକି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା, ଯେଉଁ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ମାଙ୍କର ଦର୍ଶନ, କାକୁଡ଼ି ଖାଇଙ୍କ ଦର୍ଶନ, ଆଳତି ଆମେ ଧୂପ ଲାଗୁଛି, କାକୁଡ଼ି ଖାଇଙ୍କୁ ଧୂପ ପ୍ରଦାନ କରାଯାଉଛି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ମା କାକୁଡ଼ି ଖାଇଙ୍କ ଆଳତି ଦର୍ଶନ। ତେବେ ଆଉ ଗୋଟେ କଥା ଆପଣମାନେ ଦେଖିବେ, ଏଇ ଯେଉଁ ମାଙ୍କ ପାଖରେ ଏଇ ଯେଉଁ ଶକ୍ତି ପୂଜା, ଶ୍ରୀମନ୍ଦିରରେ ତାନ୍ତ୍ରିକ ପଦ୍ଧତିରେ ମଧ୍ୟ ପଞ୍ଚମକାର ଉପାସନା କରାଯାଏ, ଯେଉଁଟାକି ତନ୍ତ୍ରଶାସ୍ତ୍ରରେ ଯେତେ ଆଚାର ରହିଛି ସେଗୁଡ଼ିକ ମଧ୍ୟରେ ବାମାଚାର ଏବଂ କୌଳାଚାରର ସ୍ୱାତନ୍ତ୍ର୍ୟ ରହିଛି। ତେଣୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବହୁତ ଗୁଡ଼ିଏ ନଗ୍ନମୂର୍ତ୍ତି ମଧ୍ୟ ଆପଣ ଦେଖିବେ, ଯେଉଁଟାକି ବାମାଚାର ଏବଂ କଳାଚାରର ସମନ୍ୱୟର ନିଦର୍ଶନ ମନ୍ଦିର ଭିତରେ ଆପଣ ଦେଖିବେ। ତେଣୁ ତନ୍ତ୍ରଶାସ୍ତ୍ରରେ ଯେମିତି ପଞ୍ଚମକାରର ଅର୍ଚ୍ଚନା ଏବଂ ଯୋଗିନୀ ଉପାସନାର ମଧ୍ୟ ପ୍ରାଧାନ୍ୟ ରହିଛି, ସେମିତି ଶ୍ରୀକ୍ଷେତ୍ରରେ ପଞ୍ଚମକାର ଅର୍ଚ୍ଚନା ହେଉଛି ଯେ ଚତୁଃପାର୍ଶ୍ୱରେ ଯୋଗିନୀମାନଙ୍କର ପୀଠ ଅବସ୍ଥାପିତ କରାଯାଇଛି। ଯେମିତିକା କି ଆପଣମାନେ ଏଠି ଦେଖୁଛନ୍ତି କ'ଣ ନା ମାଙ୍କୁ ଦର୍ଶନ କରୁଛନ୍ତି, ମା କାକୁଡ଼ି ଖାଇ ତାଙ୍କୁ ମା। ଆପଣ ଯଦି ଟିକେ ଭଲ ଭାବରେ ଦେଖିବେ, ସର୍ବସହା ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ଏଇ ମାଙ୍କର ଅନ୍ୟ କଥାରେ କେତେ ଗୁଡ଼ିଏ କଥା ଦେଖିବେ। ଏବେ ଶ୍ରୀଜୀଉମାନଙ୍କ ଖସାପଡ଼ା ଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏବେ ଶ୍ରୀଜୀଉଙ୍କର ମାନଙ୍କ ଖସାପଡ଼ା ଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ମା କାକୁଡ଼ି ଖାଇକି। ଆଉ ମା କାକୁଡ଼ି ଖାଇଙ୍କ ଦର୍ଶନ କରିବା ସହିତ ପତିତ ପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ଶ୍ରେଷ୍ଠ ଯିଏକି ବୈଷ୍ଣବ ଏବଂ ଯିଏ ମହାପ୍ରଭୁ। ଆଉ ଏପଟେ ଶାକ୍ତ ବୈଷ୍ଣବ ପରମ୍ପରା ତଥା ଶୈବ ପରମ୍ପରା ଯିଏ ରୁଦ୍ଧିମନ୍ତ ହେଇକି ରହିଛି। ତେଣୁ ଏଠି ମାଙ୍କର ଅନେକ ରୂପ ଥାଏ। ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, କୋପେଚ କାଲି ସମରେଚ ଦୁର୍ଗା, ଏକୈବ ଶକ୍ତି ପରମେଶ୍ୱର, ସେ ସବୁ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ତେଣୁ ସେଠି କେତେବେଳେ ମା ପତ୍ନୀର ଭୂମିକା ନିର୍ବାହ କରନ୍ତି, କେତେବେଳେ ଗୃହିଣୀର ଭୂମିକା ନିର୍ବାହ କରନ୍ତି, କେତେବେଳେ ସହଧର୍ମିଣୀର ଭୂମିକା ନିର୍ବାହ କରନ୍ତି, କେତେବେଳେ ବୋଉର ଭୂମିକା, କେତେବେଳେ ମା ତାଙ୍କୁ, କେତେବେଳେ ଦୁହିତା, କେତେବେଳେ କନ୍ୟା, କେତେବେଳେ ସ୍ୱରୂପା, କେତେବେଳେ ଭାର୍ଯ୍ୟା, କେତେବେଳେ ପ୍ରମୋଦା, କେତେବେଳେ ନାରାୟଣୀ, କେତେବେଳେ ସ୍ତ୍ରୀ। ଏସବୁ ଭାବନା ଯେଉଁ ଆସେ, ଯେଉଁ ସବୁ ରୂପରେ ମା ନିଜେ କ'ଣ କରନ୍ତି ନା ଅବଗାହିତ ହୋଇଥାନ୍ତି। ତେଣୁକରି ଗୋଟିଏ କଥା ଆପଣ କହିବେ, ଯେଉଁଟାକୁ ଆସେ ନାରାୟଣୀ, କାରଣ କ'ଣ ନା ଶତ୍ରୁନାଶ କରିବାର ଶକ୍ତି ଥିବାରୁ ସେ ହେଉଛନ୍ତି ନାରାୟଣୀ। ସେ ନାରୀଙ୍କୁ ନାରାୟଣୀ ରୂପରେ ପୂଜା କରାଯାଏ, ଯେ ଶତ୍ରୁ ବିନାଶ କରନ୍ତି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସ୍ୱାମୀକୁ ପତନରୁ ଉଦ୍ଧାର କରୁଥିବାରୁ ସେ ହେଉଛନ୍ତି ପତ୍ନୀ। ଗୃହର ମଣି ହେତୁ ତାଙ୍କୁ କୁହାଯାଏ ଗୃହିଣୀ, ଶଙ୍କର ଗୃହିଣୀ ବୋଲି କୁହାଯାଏ ମା ପାର୍ବତୀଙ୍କୁ। ଶଙ୍କର ସେବିନୀ, କିଲ କିଲ ନାଦିନୀ ଶଙ୍କର ସେବିନୀ। ତାପରେ ଧର୍ମ କାର୍ଯ୍ୟ ସହ ଯୋଗାଯୋଗ କରୁଥିବାରୁ ସେ ହେଉଛନ୍ତି ସହଧର୍ମିଣୀ। ଆଉ ବିପଦରୁ ଉଦ୍ଧାର କରିଥିବାରୁ ଆମମାନଙ୍କର ଗୋଟିଏ ଅତି ସରଳ ଡାକ ବୋଉ। ଆମମାନେ ସମସ୍ତେ ଯେମିତି ବୋଉ ବୋଲି ଡାକିଥାଉ। ଆଉ ମାଟି ଓ ଆକାଂକ୍ଷା ତାଙ୍କ ପାଖରେ ଭରି ରହିଥିବାରୁ, ମାର୍ମିକତା ଓ ଆତ୍ମିକତା ଭରି ରହିଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ମା। ପୁଣି ଦୁଇ କୂଳର ହିତ ସାଧନ କରୁଥିବାରୁ ସେ ହିଁ ହେଉଛନ୍ତି ଦୁହିତା। ପୁଣି କ'ଣ ନା କୂଳକୁ ଧନ୍ୟ କରୁଥିବାରୁ ସେ କନ୍ୟା। ଏପଟେ ପୂଜା ପଣ୍ଡା ସାମନ୍ତ ମଧ୍ୟ ଆସିଗଲେଣି, ଆଳତୀ ସମୟ ମଧ୍ୟ ଉପସ୍ଥିତ ହେଲାଣି ମହାପ୍ରଭୁଙ୍କର। ଏପଟେ ଦୀପଟିଏ ଲାଗିଛି, ଏ ଦୀପ ଆଳତୀ ହେଇନି, ଆଳତୀ ବାକି ଅଛି, ଆଳତୀ ହେବ। ଏପଟେ ଦୀପ ପ୍ରଜ୍ୱଳନ କରାଯାଉଛି। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ସନ୍ଧ୍ୟା ଦୀପ ନମସ୍ତୁତେ କୁହାଯାଏ, ଦୀପଜ୍ୟୋତି ନମସ୍ତୁତେ। ଏଠି ସନ୍ଧ୍ୟା ଦୀପ ଆମେ ଦୀପଟିଏ ଦିଆଯାଉଛି। ତେଣୁ ସଂସାରକୁ ସୁନ୍ଦର କରୁଥିବାରୁ ସେ ହେଉଛନ୍ତି ସ୍ୱରୂପା।
ଆଉ ଗୃହର ଭାର ସମ୍ଭାଳୁଥିବାରୁ ସେ ଭୂମିକା ନିର୍ବାହ କରନ୍ତି, ତାଙ୍କୁ କୁହାଯାଏ ଭାର୍ଯ୍ୟା। ଗୃହକୁ ପ୍ରମୋଦମୁକ୍ତ କରୁଥିବାରୁ ସେ ହେଉଛନ୍ତି ପ୍ରମୋଦା। ଆଉ ଶତ୍ରୁନାଶ କରିବାର ଶକ୍ତି ଥିବାରୁ ସେ ହେଉଛନ୍ତି କ'ଣ ନା ନାରାୟଣୀ। ଆଉ ଗୋଟିଏ କଥା, ସବୁଠୁ ତ ସ୍ତ୍ରୀ ଶବ୍ଦ କୋଉଠି ଆସିଲା ନା ଗୃହରେ ସ୍ଥିତିକୁ ସସ୍ଥିର ରଖୁଥିବାରୁ ତାଙ୍କୁ କୁହାଯାଏ ସ୍ତ୍ରୀ। ସ୍ଥିତିକୁ ସସ୍ଥିର ରଖନ୍ତି, ସସ୍ଥିର, ଯେ ସ୍ଥିରତା ବଜାୟ ରଖନ୍ତି ସ୍ତ୍ରୀ, ତାଙ୍କୁ ସ୍ତ୍ରୀ। ତେଣୁ ଏଠି ମାଙ୍କର ଆମେ ଯେଉଁ ଦର୍ଶନ ସନ୍ଧ୍ୟା ସମୟରେ ମାଙ୍କୁ ଆମେ ମାଙ୍କର ପୂଜା ଦେଖୁଛେ, ଆଳତୀ ଦେଖୁଛେ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ, ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୁ ଷଡ଼ଚକ୍ରେଶ୍ୱରୀ, ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ, ତ୍ରାହି ମାଂ ବିମଲେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଏ ସମସ୍ତଙ୍କର ଇଷ୍ଟ ହେଉଛନ୍ତି ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳା। ତେଣୁ ଏଠି ଯେଉଁ ଶକ୍ତି ପୂଜା, ଗୋଟିଏ କଥା ଆସେ, ପଞ୍ଚମକାର ଉପାସନା ଶ୍ରୀମନ୍ଦିର ଭିତରେ। ପଞ୍ଚମକାରଟି କ'ଣ ନା ଗୋଟିଏ ହେଉଛି ମଦ୍ୟ, ମାଂସ, ମୁଦ୍ରା, ମୈଥୁନ। ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ, ପଞ୍ଚମକାର। ଏଇଟା ଗୋଟେ ମାଳ ଏପଟେ ଦେଖୁଛନ୍ତି, ଗୋଟେ ବୋଝ ମଧ୍ୟ ଯାଉଛି। ଆଣ୍ଡିଆ ଟିକା ଧନ୍ୟରେ କୁଡ଼ୁଆ, ତୁ କେମିତି ମୁଣ୍ଡରେ ବୁହା ହେଇକି ଯାଉଛି। କିନ୍ତୁ ଗୋଟେ କଥା ଆପଣ ଦେଖିବେ, ୟାକୁ କହିବେ ୟାକୁ ଆପଣ କୋଉଠୁ ଆଣିଲେ? ନାଇଁ, ମଦ୍ୟଂ ମାଂସಂ ତଥା ମତ୍ସ୍ୟಂ ମୁଦ୍ରଂ ମୈଥୁନମେବ ଚ, ପଞ୍ଚତତ୍ତ୍ୱମିଦଂ ଦେବୀ ନିର୍ବାଣ ମୁକ୍ତ ହେତବେ। ଏଠି କ'ଣ ଆମେ ଆଳତୀ ଦର୍ଶନ କରୁଛେ, ମାଙ୍କର ଆଳତୀ। କୋଉ ମାଙ୍କର ଆଳତୀ? ଏ କାକୁଡ଼ି ଖାଇ ମାଙ୍କର ଆଳତୀ। ସୁନ୍ଦର ଆଳତୀ ଆମେ ମାଙ୍କର ଦର୍ଶନ କରୁଛେ, ମା କାକୁଡ଼ି ଖାଇଙ୍କ ଆଳତୀ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଦେବତାମାନଙ୍କୁ ତମେ ଦୁର୍ଗତିରୁ ଉଦ୍ଧାର କରିଥିବାକୁ, ଦେବତାମାନଙ୍କର ଦୁର୍ଗତି କାଳରେ ସେମାନଙ୍କୁ ଉଦ୍ଧାର କରିଥିବାରୁ ମା ତୁମର ନାମ ହେଇଛି ଦୁର୍ଗା। ହେ ମା, ତମ ଚରଣ କମଳରେ ଶତକୋଟି ପ୍ରଣାମ। ମୁଁ ତ ରୋଗ ଶୋକରେ ଭାସି ଯାଉଛି, ବୁଡ଼ି ମରୁଛି ଏ ଭବସାଗରରେ। ତେଣୁ ତମେ ହିଁ ଉଦ୍ଧାର କର୍ତ୍ରୀ ମା, ତମେ ହିଁ ଉଦ୍ଧାର କର୍ତ୍ରୀ। ତମର ଏଇ ଆଳତୀ ମୁଁ ଦର୍ଶନ କରୁଛି। ଯାହା ପୁଣ୍ୟ ପାପ ମୁଁ କିଛି ଜାଣିନି, କିନ୍ତୁ ଦର୍ଶନ କରିକି ମୁଁ ଶାନ୍ତି ଲାଭ କରୁଛି। ଗୋଟେ କିଆ ଫୁଲଟିଏ ଖସା ହେଇଛି ମୋତେ ଲାଗୁଛି, ଯାହା ଏଟା ସୁନ୍ଦର ପୁଷ୍ପଟି ଉପରେ ଆପଣ ଦେଖୁଛନ୍ତି। ରୋଗା ନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ହେ ମା, ତୋ ବ୍ୟତୀତ ମୋତେ ଆଶ୍ରୟ ଦେନା ମାନେ ଦବାବାଲା ଆଉ କେହି ନାହାନ୍ତି। ତୁ ହିଁ କେବଳ ମୋର ଆଶ୍ରୟଦାତ୍ରୀ। ଆଉ ସବୁ ତୁମେ ପ୍ରସନ୍ନ ହେଲେ ସମସ୍ତ ରୋଗ ମୋର ନଷ୍ଟ ହେବ, କାରଣ ମୁଁ ଏ ଭବ ରୋଗରେ ବୁଡ଼ି ମରୁଛି। ତେଣୁ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ, ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ୱୈର ବିନାଶନମ୍। ହେ ମା, ହେ ସର୍ବେଶ୍ୱରୀ, ତମେ ଏ ତିନି ଲୋକକୁ ସମସ୍ତ ବାଧାରୁ ଶାନ୍ତ କରୁଛ, ଆଉ ମୋ ପାଇଁ ତେଣୁ ତମେ ମୋର ଟିକେ ମାତ୍ର କରୁଣା କର ମୋ ଉପରେ, ଯାହାକି ମୁଁ ଏ ଭବ ସାଗରରୁ ଉଦ୍ଧାର ପାଇବି, ଭବକୂପରୁ ଉଦ୍ଧାର ପାଇବି, ଏ ଘୋର ଜଞ୍ଜାଳରୁ ମୁଁ ଉଦ୍ଧାର ପାଇ ତ ପ୍ରଭୁଙ୍କ ଚରଣ କମଳରେ ମନୋନିବେଶ କରିବି। କାରଣ ପ୍ରଭୁଙ୍କ ଚରଣ କମଳରେ ମନୋନିବେଶ କରିବାର ମାର୍ଗ ଦେଖେଇଥାଏ କିଏ ସେ? ନା ମା। ମା ହିଁ ଦେଖେଇଥାଏ ପ୍ରଭୁଙ୍କ ଚରଣ କମଳରେ ମନୋନିବେଶ କରିବାର ମାର୍ଗ। ସେଥିପାଇଁ ମା ମହାଲକ୍ଷ୍ମୀ ସବୁ ଦେଲେ, କିନ୍ତୁ କ'ଣ କହିଲେ? ମୋର ଏହି ପୂଜା କରୁଥିବୁ ସବୁଦିନ। ଆମେ ଖାଲି ମାର୍ଗଶିର ଗୁରୁବାର ଆସିଲେ ଝୋଟି ପକେଇ ରାତି ଅଧରୁ ଉଠେଇ ହୁଳହୁଳିରେ କମ୍ପିବା, କିନ୍ତୁ ସିଏ କହିଛନ୍ତି ମୋର ଏ ପୂଜା ସବୁଦିନ କରୁ, ମୋ ସବୁଦିନ କରୁତା ପଛେ। ଆଉ ଦୁଇଟା ଅର୍ଥ ଏହାର। ମୋର ଏହି ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ମାନେ ନାରାୟଣଙ୍କ ପାଦରେ ତୋର ମନ ଥାଉ। ମୋ ପୂଜା ତୁ ଯେତେ କରୁଛୁ କରୁଥା, କିନ୍ତୁ ନାରାୟଣଙ୍କ ପାଦରେ ତୋର ମନ ଥାଉ, ରହିଥିବ ତୋର ମନ। ଶ୍ରୀୟା ଚଣ୍ଡାଳୁଣୀଙ୍କୁ ବର ଦେଇଗଲେ। ତେଣୁ ଶ୍ରୀୟା ଚଣ୍ଡାଳୁଣୀ ଯୋଗୁଁ ପ୍ରଭୁ ପଛେ ଶ୍ରୀୟା ଚଣ୍ଡାଳୀ ଠାରୁ ନୈବେଦ୍ୟ ଗ୍ରହଣ କଲେ ପ୍ରଭୁ, ମା ନୈବେଦ୍ୟ ଗ୍ରହଣ କଲେ, କିନ୍ତୁ ପ୍ରଭୁଙ୍କ ପାଦ ତଳେ ଶ୍ରୀୟାର ମନ ଥିବାରୁ ମହାପ୍ରଭୁ ପଛେ 12 ବର୍ଷ କଷ୍ଟ ସହିଲେ, କିନ୍ତୁ ଶ୍ରୀୟାକୁ ଯାହା ଦବା କଥା ତାର ଊଣା ହେଇନି। ମା ଦେଇଛନ୍ତି, ଆଉ ଶରଣ ପଞ୍ଜରରେ ମଧ୍ୟ ମହାପ୍ରଭୁ ତାକୁ ସ୍ଥାନ ଦେଇଛନ୍ତି। ତେଣୁ ଆମେ ଦେଖୁଛେ ମାଙ୍କର ଆଳତୀ।
କାଲାଭ୍ରାଭାଙ୍କଟାକ୍ଷୈରରିକୁଲ ଭୟଦାନ ମୌଲେଦ୍ବଧୀନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତୀं ତ୍ରିନେତ୍ରାम्।
ଏପଟେ କର୍ପୂର ଲାଗି ହେଲେଣି।
ସିଂହ ସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗା ଜୟାକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୟୀ। ଋଷିରୁବାଚ।
ମାଙ୍କ ପାଖରେ ଭକ୍ତି ସହକାରେ ଯଦି ଆପଣମାନେ ମାଙ୍କୁ ଭକ୍ତି ନିବେଦନ କରିବେ, ମା ନିଶ୍ଚିତ ଭାବରେ ଦୁଃଖ ଶୁଣିବେ, ମା ଡାକ ଶୁଣିବେ।
ଶକ୍ରାଦୟ ସୁରଗଣା ନିହତେ ତିବୀର୍ୟେ।
ଏପଟେ କ'ଣ ସବୁ କର୍ପୂର ଗୁଣ୍ଡ କଲେଣି।
ତସ୍ମିନ୍ ଦୁରାତ୍ମନି ସୁରା ରିବଲେ ଚ ଦେବ୍ୟା ତାଂ ତୁଷ୍ଟୁବୁ ପ୍ରଣତିନ ମ୍ରଶିରୋଧରାଂସା ବାଗ୍ଭି ପ୍ରହର୍ଷ ପୁଲକୋ ଗମଚାରୁଦେହା।
ମା ଯିଏକି ଯେଉଁ ମା ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ, ସନ୍ତାନକୁ ଉଦ୍ଧାର କରିବା ପାଇଁ, ସନ୍ତାନକୁ ରକ୍ଷା କରିବା ପାଇଁ ମା ସାଙ୍ଗେ ସାଙ୍ଗେ ପଳେଇ ଆସେ। ଗୋଟେ ପାର୍ଶ୍ୱ ଦେବଦେବୀଙ୍କ ଆଳତୀ ଆପଣ ଦର୍ଶନ କରୁଛନ୍ତି। ଗଣେଶ, କାର୍ତ୍ତିକେୟ କିଏ ଅଛନ୍ତି, ତେଣୁକରି ତାଙ୍କୁ କୁହାଯାଏ ଜୟ ଜୟ ଗିରିବର
ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ।
ମହେଶ ମୁଖ ଚନ୍ଦ ଚକୋରୀ।
ଜୟ ଗଜବଦନ ଷଡ଼ାନନ ମାତା।
ଷଡ଼ାନନ, ଷଡ଼ାନନ, ଷଡ଼ କହିଲେ ଛଅ, କେହି କେହି ଷଢ଼ାନନ ପଢ଼ି ଦିଅନ୍ତି। ଷଡ଼ାନନ ନୁହଁ, ତାଙ୍କ ମୁହଁ କ'ଣ ସଢ଼ି ଯାଇଛି? ନାଇଁ, ଷଡ଼ାନନ, ଷଡ଼ କହିଲେ ଛଅ।
ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା।
କେତେ ସୁନ୍ଦର କଥା ଆପଣ ଦେଖନ୍ତୁ। ତାଙ୍କୁ ଆମେ ପ୍ରଥମେ ଜୟ ଜୟ ଗିରିବର ରାଜକିଶୋରୀ, ଗିରିବର ଜଣେ କନ୍ୟା ରୂପରେ ସର୍ବପ୍ରଥମେ ପ୍ରଣାମ, ଆଉ ଗିରିବର ରାଜଙ୍କୁ ପ୍ରଣାମ। ଗିରିବର ରାଜ କିଏ?